ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ବେଣୁ ଅଛୁ କିରେ?
ଅଛି ଅଛି।
ଆଉ ଆ ଆ।
ଇଏ ଜୁହାର ସାନ୍ତେ, ଜୁହାର।
ଆଉ କଣ ବେଣୁ?
ଆଜ୍ଞା।
ଆଉ କେସ୍ ବାସ କରିକି ତ ପୁରା ନାକ ଘଷେ ଦେଇଛୁ, ବୁଢାର ପୁରା ତାଉ କମେଇ ଦେଇଛୁ।
ଆଉ ସାନ୍ତେ, ଆଉ ବୁଢା ମତେ ସବୁବେଳେ ଗାଳି ଦବ। କହିବ ହାସଳା ନୀଚ ଜାତି, ଏମିତି କହି ଗାଳି ଦବ, ମୁଁ ଗୋଟେ ସହିଯାଏ। ଆଉ ମୁଁ ଏଥର ତୋର ମୂଲ ଲାଗିଛି, ତୁ ମତେ ମଜୁରୀ ଦେଇନୁ, ମୁଁ ମାଗିଲା ବେଳକୁ ତୁ ମତେ ନୀଚ ଜାତି କହିକି ଗାଳି ଦବୁ। ଦେଲି ଏକାଥରକେ ଗୋଟେ କେସ୍ ଠୁଙ୍କି, ବୁଢାର ମୁଣ୍ଡ ଆଉ କିଛି କାମ କରୁନି। ବୁଢା ତ ଆଉ ବାହାର ଲୋକ କାହାକୁ ଗାଳି ଦେଇ ପାରୁନି, ଏବେ ଖାଲି କାନ୍ଥକୁ ବାଡକୁ ବସିକି ଗାଳି ଦଉଛି।
ଆଚ୍ଛା, ତୁ ଯୋଉ କେସ୍ ଦେଲୁ କଣ ଲେଖିଲୁ କିରେ?
ସବୁ ଲେଖି ଦେଇଛି, କାମ କରେଇଛି, ମଜୁରୀ ଦଉନି, ମଜୁରୀ ମାଗିଲା ବେଳକୁ ନୀଚ ଜାତି କହିକି ଗାଳି ଦଉଛି।
ଆରେ ଆଟ୍ରୋସିଟି ମାମଲା ହେଇଯାଇଥିବ।
ହଁ।
ସଇଲା କଥା। ଆଚ୍ଛା, ମାମଲା ପ୍ରମାଣିତ ହେଲା ପରେ ତୁ ତ କ୍ଷତିପୂରଣ ପାଇଥିବୁ ରେ ବେଣୁ?
ହଁ, ପାଇଲି।
କି ଏମିତି ମୁହଁ ଶୁଖଉଛୁ କାହିଁକି? ଭଲ ଦି ପଇସା ତ କ୍ଷତିପୂରଣ ପାଇଥିବୁ।
ନା ସାନ୍ତେ, ଭଲ ଦି ପଇସା ମିଳିଥାନ୍ତା, ସେଟା ପୁରା ଭାଗ ହେଇଯାଉଛି।
ତୁ ତ କ୍ଷତିପୂରଣ ପାଇବୁ, ଭାଗ ପୁଣି କଣ ହେଇଯାଉଛି?
କଣ ତମେ ଆଉ ଜାଣୁନ ନା, ଆଉ ମାଗଣାରେ କିଏ କ୍ଷତିପୂରଣ ଦବ ନା?
ଆଉ?
ତା ଭିତରେ ପୁରା ମାଣିଆ ଗଣାଟା ରହୁଛି।
ମାଣିଆ ଗଣା ପୁଣି କଣ?
ମାଣିଆ ଗଣା ଜାଣୁନ ନା? ଏଇଟା ଅବଶ୍ୟ ସିଏ ଆଗୁଆ ନଉନାହାନ୍ତି, କିନ୍ତୁ ତୋର କ୍ଷତିପୂରଣ ମିଳିଲା ବେଳକୁ ତାଙ୍କ ଭାଗ ସିଏ ନେଇଯିବେ।
ତାଙ୍କ ଭାଗ ସିଏ ନେବେ ମାନେ ସିଏ କିଏ?
ସିଏ ହେଲେ ପୁଲିସ, ସିଏ ହେଲେ ଆଇନଜୀବୀ, ସିଏ ହେଲେ ସାମ୍ବାଦିକ।
ମାନେ ତୁ ପାଇଲା ବେଳକୁ ଚାରି ଭାଗରୁ ଭାଗେ।
ଥାନ୍ତେ, ଇଏ ତ ଆମର ପର୍ସନାଲ କେସ୍। ସରକାରୀ ବାବୁମାନଙ୍କ ସାଙ୍ଗରେ ଯୋଉ କେସ୍ ଲାଗୁନି କି, ସରକାର ଯୋଉ ପୀଡ଼ିତା ମାନଙ୍କୁ ଥଇଥାନ କରିବା ପାଇଁ ସାହାଯ୍ୟ ଯୋଗାଉଛନ୍ତି, ଆଉ ସେଥିରେ ପରା ଭାଗ।
ତାମାନେ ମନ୍ତ୍ରୀ ଆମର ଠିକ କହୁଥିଲେ। ଆଉ ସେଇ ବିଭାଗରେ ଆମର ରାଷ୍ଟ୍ରମନ୍ତ୍ରୀ ହଁ।
କୋଉ ମନ୍ତ୍ରୀ? କୋଉ ମନ୍ତ୍ରୀ? କହୁଥିଲେ ନା? କଣ କହୁଥିଲେ?
ସେ ପରା କହୁଥିଲେ ପୁଲିସ ଆଇନଜୀବୀ କମିଶନ ଖାଉଛନ୍ତି, ପୀଡ଼ିତାଙ୍କୁ ନ୍ୟାୟ ମିଳୁନି। ଆଉ
ସାନ୍ତେ, ମନ୍ତ୍ରୀ ଏଗୁଡାକ କଣ୍ଟ୍ରୋଲ କରନ୍ତି ନା ଏମିତି କୁହନ୍ତି ହୋ?
କେଜାଣି, ମନ୍ତ୍ରୀ ତ କହୁ କହୁ କହିଦେଲେ।
ଯା ହଉ, ଇଏ କିଏ କେତେ ରକମର ଫାଇଦା ଉଠଉଛନ୍ତି, ମନ୍ତ୍ରୀ ତାହେଲେ କିଛି କିଛି ଜାଣିଛନ୍ତି।
ଆଉ କୋଉ ଫାଇଦା କଥା କହୁଛୁ କିରେ ବେଣୁ?
ସାନ୍ତେ, କିଛି ମାମଲାକୁ ନୁହେଁ ନା, ଏ ରାଜନୀତି ନେତା ଚଲାଉଛନ୍ତି ଯେ।
ମାନେ?
ମାନେ ଜାଣିପାରୁନ ନା? ଆମ ନେତା ପୁଅ, ତାର ଜଣଙ୍କ ଉପରେ ରାଗ ଥିଲା।
ଆଚ୍ଛା ଆଚ୍ଛା।
ସିଏ ଆମରି ଏସି ଲୋକକୁ ଜଣକୁ ଡାକିକି ନେଇକି ତାକୁ ଶିଖେଇକି କହିଲା, ତୁ ତା ସାଙ୍ଗରେ ଯାଇକି ଝଗଡା କର, ଖୁରେ ହେଇକି ଲାଗ। ଇଏ ଯାଇକି ତାର ଲାଗିଲା, ସିଏ ଯେମିତି ଗାଳି ଦେଇଛି, ସାଙ୍ଗେ ସାଙ୍ଗେ ତା ନାଁରେ ଥାନାରେ ଆଟ୍ରୋସିଟି ଆକ୍ଟରେ ମାମଲା।
ନା?
ଆଉ?
ମାନେ ନେତା ପୁଅ ଫାଇଦା ନେଲା ଆଟ୍ରୋସିଟି ଆକ୍ଟର।
ହଁ।
ହଁ, ଏ କଥା ବି ମନ୍ତ୍ରୀ କହୁଥିଲେ।
ମନ୍ତ୍ରୀ କହୁଥିଲେ?
ହଁ ପରା, ମନ୍ତ୍ରୀ ନିଜେ ପରା କହିଲେ କାହାକୁ ଫସେଇବାକୁ ହେଲେ SC ST ମାମଲାର ସହାୟତା ନିଆଯାଉଛି।
ମନ୍ତ୍ରୀ ଏକଥା କୋଉଠି କହୁଥିଲେ ଆଉ ସାନ୍ତେ?
ଗୋଟେ ଜନସଚେତନତା କାର୍ଯ୍ୟକ୍ରମରେ କଥା କହିଛନ୍ତି।
ଯାହା ହଉ, ମନ୍ତ୍ରୀ ସଚେତନ କରାଉଛନ୍ତି, ଯାହା ହଉ କିଛି ତ କରାଉଛନ୍ତି। ଆଉ କଣ?
ମାନେ?
ଆଉ କଣ ମନ୍ତ୍ରୀ କଣ ସଚେତନ କରାଉଛନ୍ତି କଣ କନିବ ସାନ୍ତେ? ଇଏ ଯୋଉ କମିଶନ ଖିଆ ବ୍ୟବସ୍ଥା ଚାଲିଛି, ସିଧା ତ ତମେ ତାକୁ ବନ୍ଦ କରିବା କଥା, ଆଉ ତମେ ସଚେତନ କଣ କରାଉଛ କୁହନି?
ବେଳୁ ତୁ କଣ ମନ୍ତ୍ରୀଙ୍କର ଉପଦେଷ୍ଟା?
ଇଏ ମନ୍ତ୍ରୀଙ୍କ କଥା ଶୁଣିକି ଲାଗୁଛି ମନ୍ତ୍ରୀ ବୋଧେ କଥାଟାକୁ ସଡନ ଜାଣିଲେ।
କିରେ, କାହିଁକି?
କାହିଁକି ନା ଆଗରୁ ତ କହୁନଥିଲେ।
ତୁ ବେଣୁ ମାଡୁଆ, ତୁ ମନ୍ତ୍ରୀଙ୍କ ଦୋଷ ଧରୁଛୁ।
ସାନ୍ତେ, ମନ୍ତ୍ରୀ ଯନ୍ତ୍ରୀ ଠାରୁ ତନ୍ତ୍ରୀ ପର୍ଯ୍ୟନ୍ତ ସବୁ ଜାଣନ୍ତି ଏ କାରବାର। ଇଏ ଆଇନଜୀବୀ ଠାରୁ ପୁଲିସ ପର୍ଯ୍ୟନ୍ତ ଭାଗ ନଉଛନ୍ତି ଯେ ଯାହାର। ଆଉ ହଉଛି ବି ଏ ପ୍ରକାର, ଅନେକ ଜାଗାରେ ପୀଡ଼ିତା କେମିତି ଜାଣିନାହାନ୍ତି ବି ସହାୟତା ମିଳେ କି ପ୍ରକାର।
କି ପ୍ରକାର, ଯାହା ହଉ ତୁ ଜାଣିଛୁ, ଦେଖିଛୁ ବୋଲି ଖବର ରଖୁଛୁ ବୋଲି ନଜର।